ବଜେଟରେ ଯଦି ଆପଣଙ୍କର ଏ ବର୍ଷରେ ସରକାର କହୁଛନ୍ତି ଆମ ପ୍ରଗତି ବଢ଼ିଛି, ଡବଲ ଇଞ୍ଜିନ୍ ସରକାର କରୁଛି, କିନ୍ତୁ ଯାହା ଯାହା ବର୍ତ୍ତମାନ ବିବରଣୀରେ ଯାହା ଜଣାପଡ଼ୁଛି, ଆଦିବାସୀ ବିଭାଗ ହେଲା, ଅନନ୍ୟ ବିଭାଗରେ ଯେଉଁ ନୈରାଶ୍ୟଜନକ, ଯଦି ବର୍ତ୍ତମାନ ଆଉ 2 ମାସ ଅଛି, ତାପରେ ପୁଣି ଗୋଟେ ବଜେଟ୍ ଆସିବ। ବଜେଟ୍ ଖର୍ଚ୍ଚ ଯଦି ସରକାର ଯଦି କରିପାରିବେ ନାହିଁ, ଲୋକଙ୍କର ବିକାଶ ହେଇପାରିବ ନାହିଁ। 4 ମାସରେ ଯଦି ଆପଣ 23 ଭାଗ ହେଲା, କୋଉଠି 11% ହେଇଛି, କୋଉଠି ତ 29% ହେଇଛି, ତାହେଲେ ଆପଣ ସେ ଅନୁସାରେ ଆପଣ ପହଞ୍ଚି ପାରିବେ ନାହିଁ। ସରକାର ଆନ୍ତରିକତା ଅଭାବ ରହିଛି। ବଜେଟ୍ ବ୍ୟୟ ବରାଦ ବଢ଼ିଛି, କିନ୍ତୁ ଖର୍ଚ୍ଚ କମ୍ ହେଇଛି, କିନ୍ତୁ ଲୋକଙ୍କର ବିକାଶ ହେଇପାରୁନାହିଁ। ସରକାର ପାଖେ ତହବିଲରେ ପଡ଼ି ରହିଛି, ତାର କିଛି ମାନେ ନାହିଁ। ଲୋକଙ୍କ ପାଖେ କେତେ ପଞ୍ଚାୟତ ଇଏ 3-4 ମାସରେ ଆପଣ ମନ୍ତ୍ରୀ ମହୋଦୟ କହିବେ କି ଏ ଯେଉଁ ବ୍ୟୟ ବରାଦ ହେଇଛି, ତ ନୈରାଶ୍ୟଜନକ ବ୍ୟୟ ବରାଦରେ ଇଏ 2-3 ମାସ ଭିତରେ ଆପଣ ତାକୁ 100% କରିବା ପାଇଁ କେଉଁ ଆପଣ ଲେଖନା ଅଛି ଯେ କରିପାରିବେ 3-4 ମାସରେ? ଯଦି ଆପଣ 6-7 ମାସରେ କରିପାରିଲେ ନାହିଁ, ଏ 2-3 ମାସରେ କିଭଳି କରିପାରିବେ? ମନ୍ତ୍ରୀ ମହୋଦୟ ତାକୁ ଉତ୍ତରରେ ରଖିବେ।
ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ ପଚାରିଲେ, ସେଥିରେ ବାସ୍ତବରେ ଆମର ମୁଁ କିଛି ସମୟ ପୂର୍ବରୁ ତ ମାନ୍ୟବର ଆଳି ବିଧାୟକଙ୍କର ଉତ୍ତର ଦେଉଥିଲି ଯେଉଁଟା, ସେଥିରେ ମୁଁ ସ୍ପଷ୍ଟ ଭାବରେ କହିଛି ଯେ ଗତ ବର୍ଷ ଅକ୍ଟୋବର ମାସ ତୁଳନାରେ ଚଳିତ ବର୍ଷ ଆମେ ଆମର ଫଳାଫଳ, ବ୍ୟୟ ଫଳାଫଳ ଅତ୍ୟନ୍ତ ଭଲ ଅଛି ଏବଂ ଆଶାଜନକ ବି ଅଛି। ଏବଂ ଆଉ ଯେଉଁ ରହିଲା 4 ମାସ, ସେ ସମୟ ଭିତରେ ଆମେ ସମ୍ପୂର୍ଣ୍ଣ ବଜେଟର ଯେଉଁ ଉପଯୋଗ କରିବା କଥା ରାଜ୍ୟର ପ୍ରଗତି ପାଇଁ, ରାଜ୍ୟର ବିକାଶ ପାଇଁ, ତାକୁ ନିଶ୍ଚିତ ଭାବରେ କରିବୁ। ଏଥିରେ ଆଉ ଗୋଟିଏ କଥା ବି ମୁଁ ନିଶ୍ଚିତ ଭାବରେ କହିବି ଯେ ଏ ବର୍ଷ ଏକ୍ସଟେଣ୍ଡେଡ଼ ମନସୁନ୍ କାରଣରୁ ଅନେକ ଗୁଡ଼ିଏ ଯେଉଁ ଆପଣଙ୍କର ଭିତ୍ତିଭୂମି ରିଲେଟେଡ଼ ଯେଉଁ ଏରିଆ ଗୁଡ଼ିକରେ ଯେଉଁଥିରେ ବ୍ୟୟ ହେବା କଥା, ସେଥିରେ ବ୍ୟୟ ନିଶ୍ଚିତ ଭାବରେ ସ୍ଲୋ ହେଇଥିଲା। ଏବଂ ସେ ଦୃଷ୍ଟିକୋଣରୁ ତା ସତ୍ତ୍ୱେ ବି ତାର ସତ୍ତ୍ୱେ ବି ଆମେ ଯେଉଁ ବଜେଟଟା, ଯେଉଁ ଏକ୍ସପେଣ୍ଡିଚର, ଯେଉଁ ଆମେ ଆଚିଭମେଣ୍ଟ ଯେଉଁଟା ଅଛି, ନିଶ୍ଚିତ ଭାବରେ ଆଶାଜନକ ଅଛି। 39% ଓଭରଅଲ୍ ଆଉ ପ୍ରୋଗ୍ରାମ ଏକ୍ସପେଣ୍ଡିଚରରେ 36% ନିଶ୍ଚିତ ଭାବରେ ଆଶାଜନକ ଅଛି। ଏବଂ ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଯେଉଁ ମାର୍ଚ୍ଚ ମାସ ସୁଦ୍ଧା ଆମେ ଆମର ସମ୍ପୂର୍ଣ୍ଣ ବଜେଟର ୟୁଟିଲାଇଜେସନ୍ କରିବା, ଓଡ଼ିଶାର ବିକାଶ କରିବା, ଓଡ଼ିଶାର ଯେଉଁ ପ୍ରଗତି ଯେଉଁ ଗତିରେ ଯିବା କଥା ସେ ଗତିରେ ନିଶ୍ଚିତ ଭାବରେ ଯିବ, ଇଏ ବିଶ୍ୱାସ ମୁଁ ସମସ୍ତଙ୍କୁ ଦେଉଛି।